Good morning Odisha. ଆଜି ହେଉଛି 17 ନଭେମ୍ବର, ଶୁକ୍ରବାର। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ନମ୍ବର 1, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଗଭୀର ଅବପାତର ରୂପରେ ରହିଥିବା ବେଳେ ଆଜି ବାତ୍ୟାର ରୂପ ନେବ। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନ ରହିଲେ ମଧ୍ୟ ଏହା ପ୍ରଭାବରେ ରାଜ୍ୟରେ ପବନର ବେଗ ଅଧିକ ରହିବ। ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟାକୁ 45ରୁ 55 କିଲୋମିଟର ରହିବ। ତେବେ ରାଜ୍ୟରେ ବଡ଼ ବର୍ଷାର ଭୟ ନାହିଁ। କେବଳ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଏହି ଦୁଇ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ, ନଭେମ୍ବର 19ରେ ଭାରତକୁ କରିବ ମୁକାବିଲା। ସ୍ଥାନୀୟ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଗୁରୁବାର ଚଳିତ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 3 ୱିକେଟରେ ପରାସ୍ତ କରି 5 ଥର ବିଜେତା ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 212 ରନ୍ ସଂଗ୍ରହ କରିଥିଲା। 213 ରନ୍ର ବିଜୟ ଲକ୍ଷ୍ୟକୁ କଙ୍ଗାରୁ ଦଳ 47.2 ଓଭରରେ 7ଟି ୱିକେଟ୍ ହରାଇ ହାସଲ କରିଥିଲା। ଆସନ୍ତା 19 ତାରିଖରେ ଭାରତ ସହ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ନମ୍ବର 3, କେବେ ଆମିଷମୁକ୍ତ ହେବ ବଡ଼ଦାଣ୍ଡ? ଆମିଷମୁକ୍ତ ବଡ଼ଦାଣ୍ଡ ପାଇଁ ତେଜିଲା ଦାବି। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ହେଲେ ପୁରୀ ବଡ଼ଦାଣ୍ଡରେ ଗଢ଼ି ଉଠିଥିବା ହୋଟେଲଗୁଡ଼ିକରେ ପର୍ଯ୍ୟଟକଙ୍କୁ ଆମିଷ ପରଷାଯାଉଛି, ଯାହା ଲୋକଙ୍କ ଧାର୍ମିକ ଭାବନାକୁ ଆହତ କରିଛି। ତେଣୁ ବଡ଼ଦାଣ୍ଡକୁ ଆମିଷମୁକ୍ତ କରିବାକୁ ଏବେ ବିଭିନ୍ନ ସାଂସ୍କୃତିକ ଓ ଧାର୍ମିକ ଅନୁଷ୍ଠାନମାନେ ସ୍ୱର ଉଠାଇଛନ୍ତି। ନମ୍ବର 4, 100 ଘଣ୍ଟା ପରେ ଉଦ୍ଧାର ହୋଇନାହାନ୍ତି ଶ୍ରମିକ, ବିଦେଶୀ ସଂସ୍ଥାର ସହାୟତା ମାଗିଲେ ସରକାର। ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। 5 ଦିନ ହେଲା 40 ଜଣ ଶ୍ରମିକ ଟନେଲ ଭିତରେ ଫସି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ଟନେଲ ଭିତରେ ଥିବା ଶ୍ରମିକ ସୁରକ୍ଷିତ ଥିବା ଜଣାପଡ଼ିଛି। ଏବେ ଉଦ୍ଧାର ପାଇଁ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଛନ୍ତି ଉତ୍ତରାଖଣ୍ଡ ସରକାର। ଥାଇଲାଣ୍ଡ, ନରୱେ ଏବଂ ଦିଲ୍ଲୀ ମେଟ୍ରୋର ବିଶେଷଜ୍ଞଠାରୁ ମତାମତ ନିଆଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 5, ଆସିଲା ମେସେଜ, ଟନେଲରେ ଭଲ ଅଛନ୍ତି ଓଡ଼ିଆ। ଉତ୍ତରକାଶୀ ଟନେଲରେ ଫସି ରହିଛନ୍ତି 40 ଶ୍ରମିକ। ଟନେଲରେ ଫସିଥିବା ଜଣେ ଓଡ଼ିଆଙ୍କ ଆସିଲା ପ୍ରଥମ ମେସେଜ। ଫସିଥିବା ମୟୂରଭଞ୍ଜର ଧୀରେନ ନାୟକଙ୍କ ମେସେଜ ଆସିଲା। ଲାଗିଥିବା ସ୍ୱତନ୍ତ୍ର ପାଇପ୍ ଯୋଗେ ଧୀରେନଙ୍କ କଥା ହୋଇଥିବା ଜଣାପଡ଼ିଛି। 40 ଜଣଙ୍କ ମଧ୍ୟରେ ଆମେ 5 ଜଣ ଓଡ଼ିଆ ଭଲରେ ଅଛୁ ବୋଲି କହିଛନ୍ତି। ନମ୍ବର 6, ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ଏଏସ୍ଆଇକୁ ଏନ୍ଓସି ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସକାଳ 6ଟାରୁ ରାତି 10ଟା ମଧ୍ୟରେ ମରାମତି କାର୍ଯ୍ୟ କରିପାରିବେ। ମରାମତି କାର୍ଯ୍ୟକୁ ଟେକ୍ନିକାଲ କମିଟି ଓ ପରିଚାଳନା କମିଟି ସେବାୟତ ସଦସ୍ୟ ତଦାରଖ କରିବେ। ନାଟମଣ୍ଡପର ଗୋଟିଏ ବିମ୍ରେ ଫାଟ ଥିବା କଥା କହିଛି ଏଏସ୍ଆଇ। ଯାଞ୍ଚ ପରେ ଆଉ କ'ଣ ସମସ୍ୟା, କେଉଁଠି ଫାଟ ରହିଛି, ତାହା ସ୍ପଷ୍ଟ ହେବ। ନମ୍ବର 7, ରାୟଗଡ଼ା ଜିଲ୍ଲାରେ ଆସନ୍ତା 25ରୁ ଗଡ଼ିବ ଲକ୍ଷ୍ମୀ ବସ୍। ରାୟଗଡ଼ା ଜିଲ୍ଲାରେ ଆସନ୍ତା 25ରୁ ଗଡ଼ିବ ଲକ୍ଷ୍ମୀ ବସ୍। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିଲ୍ଲାର 11ଟି ବ୍ଲକରେ ଆସନ୍ତା 25 ତାରିଖରେ ଲକ୍ଷ୍ମୀ ବସ୍ ଗଡ଼ିବା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସ୍ୱେଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 11ଟି ବ୍ଲକରେ ମୋଟ 298 ବସ୍ ରହଣୀ ସ୍ଥଳ ରହିଥିବା ବେଳେ ଆସନ୍ତା 25ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବ। ନମ୍ବର 8, ମଣିପୁର ସରକାରଙ୍କ ଘୋଷଣା, ହିଂସାରେ ପ୍ରଭାବିତ ପରିବାରଙ୍କୁ ମିଳିବ 10 ଲକ୍ଷ ଟଙ୍କା। ମଣିପୁର ସରକାର ମେ 3ରେ ହୋଇଥିବା ହିଂସାରେ ପୀଡ଼ିତ ପରିବାରଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସରକାର ବିସ୍ଥାପିତ ପରିବାରଙ୍କ ପାଇଁ ବୁଧବାର ସ୍ଥାୟୀ ଆବାସ ଘୋଷଣା କରିଛନ୍ତି। ହିଂସା ସମୟରେ ଯେଉଁମାନଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିଲା କିମ୍ବା ଘର କ୍ଷତିଗ୍ରସ୍ତ ହୋଇଥିଲା, ସେମାନେ ଏହି ଆବାସ ଯୋଜନାରୁ ଲାଭ ପାଇବେ। ଯେଉଁମାନଙ୍କ ପକ୍କା ଘର ଜଳିଯାଇଛି, ସେହି ପରିବାରକୁ ସ୍ଥାୟୀ ଆବାସ ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅର୍ଦ୍ଧସ୍ଥାୟୀ ଘର ପୋଡ଼ିଥିଲେ କିମ୍ବା ନଷ୍ଟ ହୋଇଥିଲେ ପରିବାରକୁ 7 ଲକ୍ଷ ଏବଂ କଚ୍ଚା ଘର ବା ଅସ୍ଥାୟୀ ଘର କ୍ଷତିଗ୍ରସ୍ତ ହୋଇଥିଲେ ପୀଡ଼ିତ ପରିବାର 5 ଲକ୍ଷ ଟଙ୍କା ପାଇବେ। ନମ୍ବର 9, ମହମ୍ମଦ ସାମିକୁ ଗିରଫ କରନାହିଁ, ଏହାକୁ ନେଇ ଦିଲ୍ଲୀ ମୁମ୍ବାଇ ପୋଲିସ ମଧ୍ୟରେ ଟ୍ୱିଟର ଖେଳ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ସାମି 7ଟି ୱିକେଟ୍ ନେବା ପରେ ମୁମ୍ବାଇରେ ଯେଉଁ ଝଡ଼ ସୃଷ୍ଟି ହୋଇଛି, ସାମିଙ୍କୁ ଗିରଫ ନ କରିବାକୁ ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରି ଟ୍ୱିଟ୍ କରିଛି ଦିଲ୍ଲୀ ପୋଲିସ। ଏହାପରେ ଏହାର ଜବାବରେ ମୁମ୍ବାଇ ପୋଲିସ କିଛି ଧାରା ଲଗାଇବାକୁ ଛାଡ଼ି ଯାଇଛି ବୋଲି ଦିଲ୍ଲୀ ପୋଲିସକୁ ମନେ ପକାଇ ଦେଇଥିଲା। ଦୁଇ ପୋଲିସ ମଧ୍ୟରେ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 2, ରାଜସ୍ୱ ବଳକାରେ ପୁଣି ଓଡ଼ିଶା ନମ୍ବର 1। ରାଜସ୍ୱ ବଳକା ରାଜ୍ୟ ଭାବେ ଦେଶର 1 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। 2021-22 ଆର୍ଥିକ ବର୍ଷରେ ଓଡ଼ିଶାର ରାଜସ୍ୱ ବଳକା ସର୍ବାଧିକ 43,471 କୋଟି ଟଙ୍କା ରହିଛି। ଏହା ପଛକୁ ଉତ୍ତରପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି। 2004-5 ପରଠାରୁ ଲଗାତାର ଭାବରେ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ହୋଇ ରହିଛି।